ସ୍ୱାମୀକୁ ପନିକିରେ ହାଣିଲା ସ୍ତ୍ରୀ। ବଲାଙ୍ଗୀର ପୁଇଁତଲା ଅଞ୍ଚଳରୁ ଆସିଛି ଏ ଅଭାବନୀୟ ଖବର। ମୋବାଇଲ ପାଇଁ ସ୍ୱାମୀଙ୍କୁ ପନିକିରେ ଆକ୍ରମଣ କରିଛି ପତ୍ନୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସ୍ୱାମୀ। 6 ବର୍ଷ ତଳେ କେସେରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବାହା ହୋଇଥିଲେ। ଗତକାଲି ସ୍ୱାମୀଙ୍କୁ ମୋବାଇଲ ମାଗିଥିଲେ ସ୍ତ୍ରୀ ଈଶ୍ୱରୀ। ଫଳରେ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ହଠାତ୍ ଈଶ୍ୱରୀ ପନିକି ଆଣି ଗଣେଶ୍ୱରଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ସ୍ୱାମୀଙ୍କୁ ଲହୁଲୁହାଣ କରି ଝିଅ ସହିତ ଫେରାର ମାରିଛି ସ୍ତ୍ରୀ। ସ୍ଥାନୀୟ ଲୋକମାନେ ଗଣେଶ୍ୱରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ମୋବାଇଲ ମାଗଲା ମୋର୍ ୱାଇଫ୍ଟା, ଆଉ ମୋବାଇଲରେ ମୋର୍ data pack, daily data pack ନାଇଁ ତ, ସେଥିର୍ଲାଗି କମ୍ ଡେଟା ପ୍ୟାକ୍ ଥିସି, ମାସକ 5 GB ମାତ୍ର। ତ ସେଥିର୍ଲାଗି ମୋବାଇଲଟା ମୁଇଁ ନେଇ ଦେନି, ଡେଟା ସରେଇଦେବା ବୋଲିକରି, ଛୁଆ ବି ଟିକେ ଟିକେ ଦେଖିକରି ସରେଇ ଦେସି। ତ ତାପରେ ମୁଇଁ ଶୋଇ ପଡ଼ନି, ଆଉ ଅଚାନକ ଆସିକରି ପରେ ମୁଇଁ ମାନେ ଏଇଟା ଚୋଟ ଆଘାତ ହେଲା ପରେ ଏକା ମୋର୍ ନିନ୍ଦ ଖୋଲିଲା ପହିଲା ଚୋଟଟା।
କିଏ ମାରିଲା?
ମୋର୍ ୱାଇଫ୍ଟା।
କେନ୍ଥିରେ ମାରିଲେ?
ମୁଇଁ ତ ଅନ୍ଧାରେ ଅବଶ୍ୟ ମୁଇଁ ଦେଖି ନି ପାରି, ବାକି ପନଖି ଭଳିଆ ମୋତେ ଲାଗୁଛେ ଚୋଟ୍ରୁ। ଅଚାନକ ଆସିକରି ଆଟାକ୍ କରିଛନ୍। ଆଗରୁ ବି ତାଙ୍କ ଝଗଡ଼ା ଡେଲି, ତାମାନେ ମୁଇଁ କେସ୍ କରବାର୍ ଲାଗି ଚାହୁଁଛେ। ମୋର୍ ଜୀବନ ଏନ୍ତା କେତେବେଲେ ବି ପଳେଇଯିବା।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଇଏ ଘଟଣା ଟିକେ ବୁଝିବା ପାଇଁ ଚାହିଁବୁ ଆମେ, କାରଣ ପତି ପତ୍ନୀର ସମ୍ପର୍କ ଭିତରେ ଛୋଟମୋଟ ଝଗଡ଼ା ହେବା ସ୍ୱାଭାବିକ କଥା, କିନ୍ତୁ ଗୋଟେ ସାମାନ୍ୟ ମୋବାଇଲକୁ କେନ୍ଦ୍ର କରି ସ୍ୱାମୀଙ୍କୁ ପନିକିରେ ଆକ୍ରମଣ, ଏମିତି ଲହୁଲୁହାଣ କରିବା, ଏ ଟିକେ ବୁଝା ପଡ଼ୁନି ବା ହଜମ ହେଉନି ସହଜରେ। ଇଏ ଏଇ ଘଟଣା ନା ୟା ପ୍ରଚ୍ଛଦ ପଟରେ ଅନ୍ୟ କିଛି ପାରିବାରିକ କଳହ ରହିଛି, ଟିକେ ସ୍ପଷ୍ଟତା ଚାହିଁବୁ।
ସୁନନ୍ଦନ, ଦେଖନ୍ତୁ, କେବଳ ଏ ଘଟଣା ବୁଝେଇବା ଯେତେ କଷ୍ଟକର, ୟାକୁ ବିଶ୍ୱାସ କରିବା ବି ଆଠୁ ଅଧିକ କଷ୍ଟକର। କାରଣ ଜଣେ ସ୍ତ୍ରୀ ସ୍ୱାମୀକୁ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ କରିପାରେ ସାମାନ୍ୟ ମୋବାଇଲ ପାଇଁ, ଏହା କେବେ ବି କେହି ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ବିଶ୍ୱାସ ନ କଲେ ବି ଏହା ସତ। କାରଣ ପୁଇନ୍ତଳା ଥାନାର କେସେରକେଲା ଗାଁ, ଗତକାଲି ରାତିରେ ସ୍ତ୍ରୀ କିଛି ଦେଖିବା ପାଇଁ ମୋବାଇଲ ମାଗିଥିଲେ ସ୍ୱାମୀକୁ। ସ୍ୱାମୀ କିନ୍ତୁ କହିଥିଲେ ଡାଟା କମ ଅଛି, ସରିଯିବ, ବାସ୍ ଏତକ କଥା। ତାପରେ ସ୍ୱାମୀ ମୋବାଇଲ ଦେଖିକି ଶୋଇପଡ଼ିଥିଲେ ଏବଂ ସେଥିରେ ଉତ୍ତେଜିତ ହେଇକି ସ୍ତ୍ରୀ ତାଙ୍କୁ ପନଖିରେ ତାଙ୍କୁ ଆକ୍ରମଣ କରିଛନ୍ତି। ଏବଂ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ସ୍ୱାମୀଙ୍କ ମୁଣ୍ଡରେ କିଭଳି ଭାବରେ ଗୁରୁତର ଭାବରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲୋକେ ଉଦ୍ଧାର କରିକି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଝିଅ ସହିତ ସ୍ତ୍ରୀ ଫେରାର ମାରିଛନ୍ତି। ବିଭିନ୍ନ ଘଟଣାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଥାଏ, କିନ୍ତୁ ମୋବାଇଲ ଦବା ନବାକୁ ନେଇକି ବା ମୋବାଇଲ, ସାମାନ୍ୟ ମୋବାଇଲ କିଛି ସମୟ ପାଇଁ ନଦେଲେ ବୋଲିକି ଏଭଳିଆ ଘଟଣା ଆମେ ମଧ୍ୟ ଅବିଶ୍ୱାସ କରୁଛୁ ଏବଂ ଖୋଲତାଡ଼ ମଧ୍ୟ ଅଧିକ ଜାରି ରହିଛି। କାରଣ କୌଣସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପୋଲିସରେ ଅଭିଯୋଗ କରାଯାଇ ନାହିଁ ଏବଂ ଯୋଉ ଗଣେଶ୍ୱରଙ୍କ ପକ୍ଷରୁ ମଧ୍ୟ ପୋଲିସରେ ଅଭିଯୋଗ କରାଯାଇ ନାହିଁ। କେବଳ ଲୋକେ ଉଦ୍ଧାର କରିକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଗାଁ ଲୋକଙ୍କ ଠାରୁ ଏବଂ ପରିବାର ବର୍ଗଙ୍କ ଠାରୁ ଯାହା ସୂଚନା ମିଳିଛି ଏବଂ ନିଜେ ଗଣେଶ୍ୱର ଯାହା କହିଛନ୍ତି, ବାସ୍ ସେତକ ଘଟଣା, ମୋବାଇଲ ନଦେଲେ ବୋଲିକି ସ୍ତ୍ରୀ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଏହା ଯେତିକି ଆଶ୍ଚର୍ଯ୍ୟଜନକ ଘଟଣା, ସେତିକି ଅବିଶ୍ୱାସନୀୟ ମଧ୍ୟ। ଯେତେ କହିଲେ ବି ଲୋକେ ଅବିଶ୍ୱାସ କରିବେ ଯେ ସାମାନ୍ୟ ମୋବାଇଲ ପାଇଁ ଜଣେ ସ୍ତ୍ରୀ
କାହାର ବିଶ୍ୱାସ ହେବନି, କିନ୍ତୁ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।